ପୁରୀ ସହରରେ ଏବେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟଜଳ ଯୋଗାଇ ଦିଆଯାଉଥିବା ଭଳି ପୁରୀଜିଲ୍ଲା ର ଗ୍ରାମାଞ୍ଚଳରେ ମଧ୍ୟ ବିଶୁଦ୍ଧ ପାନୀୟଜଳ ଯୋଗାଇ ଦିଆଯିବ। ଏବେ ଜିଲ୍ଲାରେ 4 ଗୋଟି ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପକୁ ଇପିସି ଟେଣ୍ଡର ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଶୁକ୍ରବାର ଅପରାହ୍ନରେ ସ୍ଥାନୀୟ ସଂସ୍କୃତି ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଓ ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର ପୁରୀ ସଦର, ଗୋପ, କାକଟପୁର, ସତ୍ୟବାଦୀ, ଅସ୍ତରଙ୍ଗ, ନିମାପଡ଼ା ଓ ଡେଲାଙ୍ଗ ଆଦି 7ଟି ବ୍ଲକ ଅଧୀନରେ ଥିବା 92ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 498ଟି ଗ୍ରାମର ପ୍ରାୟ 4,60,000 ଜନସାଧାରଣ ଉପକୃତ ହେବେ ବୋଲି ଘୋଷଣା କରାଯାଇଛି। ଏହି ପ୍ରକଳ୍ପ ପାଇଁ Messrs Indian Hume Pipe Corporation Limited ମୁମ୍ବାଇଙ୍କ 639 କୋଟି 16 ଲକ୍ଷ 28 ହଜାର ଟଙ୍କାର ଟେଣ୍ଡରକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 24 ମାସ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
ଜନସାଧାରଣଙ୍କୁ ବିଶୁଦ୍ଧ ଏବଂ ନିରାପଦ ପାନୀୟ ଜଳ ଯୋଗାଣ କରାଯିବ। ତନ୍ମଧ୍ୟରୁ ପୁରୀ ସଦର ବ୍ଲକ ଅଧୀନରେ ଥିବା 29 ଗୋଟି ପଞ୍ଚାୟତ ଅନ୍ତର୍ଗତ 143, 139ଟି ଗ୍ରାମର ପ୍ରାୟ 1,38,542 ଜଣ ଲୋକଙ୍କୁ ଏବଂ ଗୋପ ବ୍ଲକ ଅଧୀନରେ ଥିବା 21 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 135ଟି ଗ୍ରାମର 1,01,753,941 ଜଣ ଲୋକଙ୍କୁ ଏବଂ ଡେଲାଙ୍ଗ ବ୍ଲକ ଅଧୀନରେ ଥିବା 16 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 78ଟି ଗ୍ରାମର ପ୍ରାୟ 86,502 ଜଣ ଲୋକଙ୍କୁ, ଅସ୍ତରଙ୍ଗ ବ୍ଲକରେ ଅଧୀନରେ ଥିବା 11ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 68 ଗ୍ରାମର 59,772 ଜଣ ଲୋକଙ୍କୁ ଏବଂ ସତ୍ୟବାଦୀ ବ୍ଲକ ଅଧୀନରେ ଥିବା 3 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 8ଟି ଗ୍ରାମର 14,640 ଜଣ ଲୋକଙ୍କୁ ଏବଂ ନିମାପଡ଼ା ବ୍ଲକ ଅଧୀନରେ ଥିବା 2 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 6ଟି ଗ୍ରାମର ପ୍ରାୟ 5,405 ଜଣ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହୋଇପାରିବେ। ଏଗୁଡ଼ିକ ସବୁଗୁଡ଼ିକ ମେଗା ପାଇପ୍ ୱାଟର ସପ୍ଲାଇ ଯୋଜନା ରାଜ୍ୟ ସରକାରଙ୍କର। ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଉଥିଲା ଭୂତଳ ଜଳ ଉପରେ। ଗ୍ରାଉଣ୍ଡ ୱାଟରରୁ ପାଣି ଆଣିକି ତାକୁ ପାଇପ୍ ଯୋଗେ ଲୋକମାନଙ୍କୁ ପିଇବା ପାଇଁ, ତାକୁ ସାନିଟାଇଜ୍ କରି ଲୋକଙ୍କୁ ଦିଆଯାଉଥିଲା ପିଇବା ପାଇଁ। କିନ୍ତୁ ସେଥିରେ ବିଭିନ୍ନ ଅସୁବିଧା ମଧ୍ୟ ଅନୁଭବ କରାଗଲା। ପାଣି ଯୋଗାଣ ଯେଉଁପରି ଭାବରେ ହେଇପାରିବା କଥା ସେମିତି ତାହା ହେଇପାରିଲାନି। ବହୁତ ସମୟରେ ପାନୀୟ ଜଳର ଅଭାବ ପରିଲକ୍ଷିତ ହେଲା ଏବଂ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେୟାକୁ ଲକ୍ଷ୍ୟ କରି ଏଇଟା ନଈରୁ ଆଣି ମେଗା ୱାଟର ପ୍ରକଳ୍ପ ଜଳ ଯୋଗାଣ ସରକାର ପ୍ରାଥମିକତା ଦେଇ ଏ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଏଥିରେ ଏହି କାର୍ଯ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଉପରେ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟ ନିମନ୍ତେ ଠିକାଦାର ସଂସ୍ଥା The Indian Hume Pipe Co Limited ମୁମ୍ବାଇଙ୍କ 639 କୋଟି 17 ଲକ୍ଷ 28,812 ଟଙ୍କାର ସର୍ବନିମ୍ନ ଟେଣ୍ଡରକୁ ଅନୁମୋଦନ କରିଛନ୍ତି ଏବଂ ତାଙ୍କୁ କାର୍ଯ୍ୟାଦେଶ ଦେଇଛନ୍ତି। ଉକ୍ତ କାର୍ଯ୍ୟ 24 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।